ଭାରତୀୟ ଖେଳାଳି ଚହଲ ବଢ଼ାଇଲେ ଚର୍ଚ୍ଚା, ଆରଜେ ମହଭାଶଙ୍କୁ କଲେ ଅନଫଲୋ। ବିଗ୍ ବସ୍ 13 ଫେମ୍ଙ୍କ ସହ ଫଟୋ ଭାଇରାଲ। ଭାରତୀୟ କ୍ରିକେଟର ଯୁଜବେନ୍ଦ୍ର ଚହଲ ପ୍ରାୟତଃ ତାଙ୍କ ବୃତ୍ତିଗତ ଜୀବନ ଅପେକ୍ଷା ବ୍ୟକ୍ତିଗତ ଜୀବନ ପାଇଁ ଅଧିକ ଶିରୋନାମାରେ ରହନ୍ତି। ଏବେ ସେ ପୁଣି ଥରେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାଙ୍କୁ ସମ୍ପ୍ରତି ବିଗ୍ ବସ୍ 13 ଫେମ୍ ଶେଫାଲି ବାଗାଙ୍କ ସହିତ ଦେଖିବାକୁ ମିଳିଥିଲା। ରାତ୍ରି ଭୋଜନ ପରେ ଦୁହେଁ ଏକାଠି ଦେଖା ଦେଇଥିଲେ, ଯାହାର ଏକ ଝଲକ ସୋସିଆଲ ମିଡିଆ ପୋଷ୍ଟ ଏବଂ ଫ୍ୟାନ୍ ଆକାଉଣ୍ଟ ମଧ୍ୟରେ ପ୍ରକାଶ ପାଇଥିଲା। ଚହଲ ଏକ କଳା ସାର୍ଟ ଏବଂ ନୀଳ ଫେଡ୍ ଜିନ୍ସରେ ଦେଖା ଦେଇଥିଲେ, ଯେତେବେଳେ ଶେଫାଲି ବାଗା ଏକ କଳା ବଡିକନ୍ ଡ୍ରେସ୍ ପିନ୍ଧିଥିଲେ। ଏହି ସାକ୍ଷାତ ନିଶ୍ଚିତ ଭାବରେ ସୋସିଆଲ ମିଡିଆ ୟୁଜର୍ସଙ୍କୁ କୌତୂହଳକୁ ବଢ଼ାଇ ଦେଇଥିଲା। ଏହି ସାକ୍ଷାତ ଏପରି ସମୟରେ ହୋଇଛି, ଯେତେବେଳେ ଚହଲ ଏବଂ ଆରଜେ ମହଭାଶଙ୍କୁ ନେଇ ଖବର ପ୍ରସାରିତ ହେଉଛି। ରିପୋର୍ଟ ଅନୁଯାୟୀ ଦୁଇ ଜଣ ଆଉ ଇନଷ୍ଟାଗ୍ରାମରେ ପରସ୍ପରକୁ ଫଲୋ କରୁନାହାନ୍ତି। ଏହା ମଧ୍ୟ କୁହାଯାଉଛି ଯେ ସେମାନେ ସେମାନଙ୍କ ସମ୍ପର୍କ ଶେଷ କରିଛନ୍ତି। ବର୍ତ୍ତମାନ ଚହଲ କିମ୍ବା ମହଭାଶ କେହି ଅନଫଲୋ ଉପରେ ପ୍ରତିକ୍ରିୟା ଦେଇନାହାନ୍ତି। ତଥାପି ସୋସିଆଲ ମିଡିଆରେ ପ୍ରସାରିତ ସ୍କ୍ରିନଶଟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସେମାନେ ପରସ୍ପରର ଫଲୋଇଂ ତାଲିକାରେ ନାହାନ୍ତି, ଯାହାକୁ ପ୍ରଶଂସକମାନେ ତୁରନ୍ତ ଦେଖିପାରିଲେ। କେତେକ ଏହାକୁ ଏକ ସାଧାରଣ ସୋସିଆଲ ମିଡିଆ ଘଟଣା ବୋଲି କହୁଛନ୍ତି। ଏସବୁ ମଧ୍ୟରେ ଶେଫାଲି ବଗାଙ୍କ ସହିତ ରାତ୍ରି ଭୋଜନ ପରେ ଚହଲଙ୍କ ଉପସ୍ଥିତି ଦୃଷ୍ଟି ଆକର୍ଷଣ କରିଛି। ବିଗ୍ ବସ୍ 13ରେ ପ୍ରସିଦ୍ଧି ହାସଲ କରିଥିବା ଶେଫାଲି ସାଧାରଣତଃ ତାଙ୍କ ବ୍ୟକ୍ତିଗତ ଜୀବନରୁ ଲାଇମ୍ ଲାଇଟ୍ ଠାରୁ ଦୂରରେ ରଖନ୍ତି। ଏହି ସାକ୍ଷାତକୁ ବହୁତ କାଜୁଆଲ ବୋଲି ବର୍ଣ୍ଣନା କରାଯାଉଛି।